ମୋ ନାଁ ପେଲଙ୍ଗ, ସରପଞ୍ଚ ସାଲାବେଡ଼ା ଜିପି।
ଆଉ ଆଜି କ'ଣ ହେଲା? ଆପଣ ସବୁ ଲୋକ ଧରିକି ଆସିଛନ୍ତି ଏଠି, ବ୍ଲକ ସାମ୍ନାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆଜି?
ଆମେ ବସିଛୁ ବ୍ଲକ ସାମ୍ନାରେ। ସାଲାବେଡ଼ା ଜିପିରେ 5T କାମ ଚାଲିଛି ବିର୍ସା ମୁଣ୍ଡା ହାଇସ୍କୁଲରେ ଚାଲିଥିଲା। ଫାଉଣ୍ଡେସନ୍ ବି ସବୁ ଖୋଳା ହେଇଛି, ପିଲର ଫିଲର ସବୁ ଛିଡ଼ା ହେଇଛି, କାମ ଚଲେଇଛନ୍ତି। ତାପରେ ହଠାତ୍ ଠାକୁରମୁଣ୍ଡିଆ ପିଲା 20-30 ଜଣ ଯାଇକରି ବନ୍ଦ କରିଦେଇଛନ୍ତି। ତ ଆମେ ଜାଣିପାରିଲୁ ନାହିଁ କ'ଣ ପାଇଁ ସେମାନେ କାମ ବନ୍ଦ କରିଛନ୍ତି। ସେଇଥିପାଇଁ ଆମେ ଗ୍ରାମବାସୀକା କହିଲେ ଯେ ସରପଞ୍ଚ ମ୍ୟାଡ଼ାମ୍, ଯିବା ଚାଲ, BDO ଆଉ ଚେୟାରମ୍ୟାନ୍କୁ ଦେଖା କରିକି ଆସିବା ବୋଲି ଆମେ ଆସିଲୁ। ତ କ'ଣ ପାଇଁ କାମ ବନ୍ଦ କରୁଛନ୍ତି ବୋଲି।
କାମଟା କାହା ନାଁରେ ଅଛି?
ଆମେ ତ ଶୁଣିବାକୁ ପାଉଛୁ ଜେ ନାଁରେ 5T କାମ ହେବ ବୋଲିକି ଜାଣିଛୁ ଆମେ।
ଆପଣଙ୍କର ସେଠି ଜେଇ କିଏ ଅଛନ୍ତି ବର୍ତ୍ତମାନ?
ଯିଏ ତ ବ୍ଲକରେ ଜଏନ୍ କରିଛି, ବେଦ ବାବୁ କହୁଛନ୍ତି, ତ ଜିପିକୁ ଚିଠି ବାହାରି ନାହିଁ।
ଚିଠି ବାହାରି ନାହିଁ, ସେ କାମ କରୁଛନ୍ତି ତ?
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯେହେତୁ ଆମ ବିର୍ସା ମୁଣ୍ଡା ହାଇସ୍କୁଲ ବି ସ୍କୁଲ ଭଳିଆ ଦେଖାଯାଉନି, ଗାଈ ଗୁହାଳ ମୂର୍ତ୍ତି ଦେଖାଯାଉଛି। ଯେହେତୁ ଆମର 5Tର ସ୍କୁଲ ଆସିଛି, ସେଠି କାମ ହଉ, ଭଲସେ କାମ ହଉ, କାମ ଚାଲୁ ହଉ, କାମ ଯେମିତି ନ ବନ୍ଦ ହଉ, ଏଇଆ ଚାହୁଁଛୁ ଆମେ। ଇମିଡ଼ିଏଟ୍ କାଲିଠୁ ଆମର କାମ ଆରମ୍ଭ ହେବ, କେହି ଯେମିତି ସେଠି କାମ ନ ବନ୍ଦ କରନ୍ତୁ, ସେତିକି କହି ଆମେ ରହୁଛୁ। ସମସ୍ତଙ୍କୁ ମୋର ନମସ୍କାର।
ଆପଣଙ୍କର ପରିଚୟ?
ମୁଁ ନିରଞ୍ଜନ ମହାନ୍ତ, PS member, Mohulia GP.
ଆଉ କ'ଣ ହେଲା ଯେ ଆପଣ ବ୍ଲକ ସାମ୍ନାରେ ବସିଛନ୍ତି?
ବ୍ଲକ ସାମ୍ନାରେ ଆମେ ଏଇଥିପାଇଁ ବସିଛୁ, ଆଜି 8 ମାସ 10 ମାସ ହେଲାଣି ଚେୟାରମ୍ୟାନ୍ ଗଠନ ହେଲା ଦିନଠୁ ଯେତେ ପ୍ରକାର ଡେଭଲପମେଣ୍ଟ କାମ ହେଉଛି ବ୍ଲକରେ, ଚେୟାରମ୍ୟାନ୍ର ପିଲା କିଛି ଅଛନ୍ତି, ଯେଉଁଠି କାମ ହେଉଛି, ଇଭିନ୍ 5T କାମ ହେଲେ ମଧ୍ୟ ସେମାନେ ଯାଇକି ବନ୍ଦ କରୁଛନ୍ତି। ସେମାନେ ବନ୍ଦ କରିବାର କିଏ? ଆମେ PS member ହେଲୁ, ଯେ ଯାହାର ଜିପିରେ ବ୍ଲକରେ ପ୍ରୋସିଡ଼ିଂ ହେଇଛି, ଯେ ଯାହାର ଜିପିରେ ସେଠିକାର କନସର୍ନ PS member ସେ କାମ ସବୁ ତଦାରଖ କରିବ। କିନ୍ତୁ ଚେୟାରମ୍ୟାନ୍ ସବୁ ଜିପିକୁ ପଠେଇକି କାମ ବନ୍ଦ କରିବା ପାଇଁ କାହିଁକି ପ୍ରୟାସ କରୁଛନ୍ତି?
ଆପଣ ଜିପିରେ କେଉଁ କାମଟା ବନ୍ଦ ଅଛି?
ଆମର ଜିପିରେ ବର୍ତ୍ତମାନ କାମ ସେମିତି ଆମର ଜିପିରେ ନାହିଁ, ଅଲଗା ଜିପିରେ ସବୁ ଯେମିତି ଠାକୁରମୁଣ୍ଡାରେ ହେଲା, ସାଲେବେଡ଼ାରେ ହେଲା, ଅଲଗା ଜିପିରେ ଯାଇକି ସେମାନେ ଯେମିତି ତରାମାରା ଜିପିରେ ଯାଇକି ବନ୍ଦ କରୁଥିଲେ, ଏବେ ଭରାଣ୍ଡିଆ ଜିପିରେ ଯାଇକି ବନ୍ଦ କରୁଥିଲେ। ସବୁ ଜିପିରେ, ଆମର ଜିପିକୁ ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ଅଲଗା ଜିପିରେ ଯାଇକି ବନ୍ଦ କରୁଛନ୍ତି। ବନ୍ଦ କରିବା ତ ଉଚିତ ନୁହଁ। ସରକାର କୋଟି କୋଟି ଟଙ୍କା ଦେଉଛି ଆପଣଙ୍କର ଡେଭଲପମେଣ୍ଟ କାମ ପାଇଁ, ଇଭେନ୍ 5T କାମ ମଧ୍ୟ ସେମାନେ ସବୁବେଳେ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି।
ମୋ ନାଁ ଅଜୟ କୁମାର ପଲେଇ, ଠାକୁରମୁଣ୍ଡା PS member. ଆମର ଜୁଆଳିକଟା ଚମକପୁର ଯେଉଁ ଚାଲିଛି, ସେଥିରେ 5Tରେ ସରକାରଙ୍କ ଅନ୍ତର୍ଭୁକ୍ତ 5T କାମ ଚାଲିଛି। କିନ୍ତୁ କିଛି ଚେୟାରମ୍ୟାନଙ୍କର ପିଲା ଅଛନ୍ତି, ଯେଉଁଟାକି 5T କାମ ଚାଲିଥିବା ପିରିୟଡ଼ରେ ବି ବନ୍ଦ କରୁଛନ୍ତି। ତେଣୁ ସେଥିରେ ବହୁତ ଲୋକ ଯେଇ ତ ଆମକୁ ୱାର୍କ ଅର୍ଡ଼ର ଦେଲେ, ଆମ ଯେହେତୁ ହେଡ଼କ୍ୱାର୍ଟର PS member, ତେଣୁ ମୁଁ ତତ୍ତ୍ୱାବଧାନ କରିକିରି ସେ କାମକୁ ସୁରୁଖୁରୁରେ ନେବା ପାଇଁ ଚାହୁଁଛି ଏବଂ ସୁରୁଖୁରୁରେ ମଧ୍ୟ କାମ ଚାଲିଛି। କିନ୍ତୁ କିଛି ପିଲା ଯାଇକିରି ଯେଉଁମାନେ କି କାମ ବନ୍ଦ କରୁଛନ୍ତି, ଏପରି ମାନେ ମିସ୍ତ୍ରୀ ଲେବର କାମ କରୁଛନ୍ତି, କିନ୍ତୁ ତାଙ୍କ କାମକୁ ବନ୍ଦ କରିଦେଉଛନ୍ତି। ତେଣୁ ସେମାନେ କାମ କରିବା ପାଇଁ କିଏ ସରକାର ଦେଇଛନ୍ତି 5Tରେ ସ୍କୁଲର ଡେଭଲପମେଣ୍ଟ ହେଉ ବୋଲି। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଛୁଆମାନଙ୍କର ବିକାଶ ହେଉ, ପାଠ ପଢ଼ିକି ସେମାନେ ଭଲ ସ୍କୁଲରେ ଯେମିତି ପାଠ ପଢ଼ୁଛନ୍ତି, ଏଠି ମଧ୍ୟ ସେମିତି ଭଲ ପାଠ ପଢ଼ିକିରି ନାଁ ରଖନ୍ତୁ ବୋଲି। ତେଣୁ ସେମାନେ କିଏ ଯେଉଁ କାମ ଡେଭଲପମେଣ୍ଟ କାମକୁ ବନ୍ଦ କରିବା ପାଇଁ ବୋଲି। ତେଣୁ
ମୋ ନାଁ ଶୁକ୍ଲାଲ ହୋ। ମୁଁ ଆଗେ ସରପଞ୍ଚ ଥିଲି, ଏବେ ମୋ ମିସେସ୍ ଅଛନ୍ତି। ମୋ ଗାଁ ହେଉଛି ରାଣୀବୋଳ। କାଲି ଆମର ଯେଉଁ ବ୍ଲକର ଚେୟାରମ୍ୟାନ୍ ଦଳର ଲୋକ ଯାଇକି ଆମର ଯେଉଁ ସାଲାବେଡ଼ା ବିର୍ସା ମୁଣ୍ଡା ସ୍କୁଲରେ 5T କାମ ଚାଲିଛି, ସେଇଠି ଯାଇକି ଯେଉଁ କଣ୍ଟ୍ରାକ୍ଟର କରିଥିଲା ତାକୁ ମନା କରିଛନ୍। ଏଇଟା ଆମର ସାଲାବେଡ଼ା ଲୋକ କହିଲେ ଯେ କ'ଣ ପାଇଁ କାମ ବନ୍ଦ ହେଇଛି, କାହିଁକି ବନ୍ଦ ହେଲା? ନାଇଁ ଭାଇ, ସେମାନେ ଆସିକି ବନ୍ଦ କରିଛନ୍, ଏଇ କଥା ମୁଁ କହିଲି। ଏବଂ ତାଙ୍କ ସାଙ୍ଗରେ ବି ମଧ୍ୟ ବହୁତ ଯୁକ୍ତିଯୁକ୍ତା ହେଇଛି କାଲି। ଏବଂ କ'ଣ ପାଇଁ ସେମାନେ ବନ୍ଦ କରିଛନ୍ ସେଇଟା ଆମେ ଜାଣିବା ପାଇଁ ଆଜି ଚେୟାରମ୍ୟାନ୍ ଏବଂ ବିଡ଼ିଓକୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ଚେୟାରମ୍ୟାନ୍ ବି ନାହିଁ ଆଉ କେହି ବି ନାହିଁ ବ୍ଲକରେ। ତ ଆମେ ସେଥିପାଇଁ ଆଜି ଧାରଣାରେ ବସିଛୁ। ସାଲାବେଡ଼ା ଭାଇମାନେ ଏଇଠି ବସିଛନ୍ତି। ଆଉ କ'ଣ ପାଇଁ ସେ ସବୁ କାମ ବନ୍ଦ ହେଲା, ସେ 5T କାମ ଯେଉଁ ସରକାର ଆମକୁ ଦେଇଛି, ଆମ ଯେଉଁ ବିର୍ସା ମୁଣ୍ଡା ହାଇସ୍କୁଲ ଗାଈ ଗୁହାଳ ଏମିତି ଦେଖାଯାଉଛି, ସେଠି ବ୍ରଏଲର ଗା ଯେମିତି ରୁହନ୍ତି, ବ୍ରଏଲର ଫାର୍ମ ଯେମିତି ଅଛି ସେମିତି ଦେଖାଯାଉଛି। ସେଇ ଘରେ ମୋର ପିଲା ଗା ଯେଉଁ ପଞ୍ଚାୟତର ପିଲା ସବୁ ପଢ଼ୁଛନ୍, ବହୁତ ଦୁଃଖ ଲାଗୁଛି ଭାଇ। ସେଥିପାଇଁ ସାଲାଇବେଡ଼ା ଭାଇମାନେ କହିଲେ ଚାଲ ସାଲାଇବେଡ଼ା ଠାକୁରମୁଣ୍ଡା ବ୍ଲକ ଯିବା। ସେଥିପାଇଁ ଆମେ ଆଜି ଆସିକି ଏଇ ଧାରଣାରେ ବିଡ଼ିଓଙ୍କ ଅଫିସ୍ ଦ୍ୱାର ସାମ୍ନାରେ ଆମେ ଆଜି ଧାରଣାରେ ବସିଛୁ, ଏଇ ବ୍ଲକ ଧାରଣାରେ।
ନମସ୍କାର, ସାଲେବେଡ଼ା ଜିପିର ନାୟବ ସରପଞ୍ଚ ସଦନ ସିଂ ଆଗ୍ରାଇ। କାଲି ଯେଉଁ ଆମର ଯାଇଥିଲେ ବ୍ଲକରୁ 20-25 ଜଣ, ତେଣୁ 5T କାମଟା ଚାଲିଛି ସେଇଠି। ସବୁବେଳେ ସେଇ ବୀର ଇଏ ବାଧା ସୃଷ୍ଟି କରୁଛନ୍ତି। କାହିଁକି ଆମକୁ ଇଏ ସବୁବେଳେ ସେଇ କାମଟାକୁ ବନ୍ଦ କରାଉଛନ୍ତି ସେଇ ଜାଗାରେ? ତେଣୁକରି ଆମେ ଆଜି ବ୍ଲକ ଆଗରେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର କାମ ସକ୍ସେସ୍ ନ ହେବ, ଆମେ ବ୍ଲକ ଇଏରୁ ଉଠିବୁ ନାହିଁ, କୌଣସି ଆଡ଼େ ଯିବୁ ନାହିଁ। ତେଣୁକରି ଆମର ପଞ୍ଚାୟତରେ ଯେଉଁ 5T କାମଟା ହେଇଛି, ବିର୍ସା ମୁଣ୍ଡା ହାଇସ୍କୁଲ, ସବୁବେଳେ ସେଇ ଜାଗାରେ ଜଙ୍ଗଲ ଭିତରେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଗୋଟେ ଭଲ ସ୍କୁଲଟା ହେଉ, ଭଲ କାମଟା ଯେମିତି ହେଉ, ସେଇଟା ଆମେ ପବ୍ଲିକ୍ ଯେତେବେଳେ ଅଛନ୍ତି ସେ ସବୁ ଜିନିଷ ସେତେବେଳେ ସେଇ ଜିନିଷଟାକୁ ଭାବିକିରି କହୁଛନ୍ତି ଯେ ଲୋକମାନେ ଠାକୁରମୁଣ୍ଡାରୁ ଯାଇକିରି ବନ୍ଦ କରିବା ଜିନିଷଟା କାରଣ କ'ଣ, ଆମେ ଜାଣିବାକୁ ଚାହିଁବୁ ଯେ ଆଜି ଏଇଠି କ'ଣ ପାଇଁ ଇଏ ବସିଛୁ। ଏଇଠି ବସିକି ଆମେ ତଦାରଖ କରିବୁ କିଏ ବନ୍ଦ କରିଥିଲା, କେଉଁଥିପାଇଁ ବନ୍ଦ କଲେ। ଚେୟାରମ୍ୟାନ୍ ନାହିଁ, ଆଜି ବ୍ଲକ ଆମେ ଆସିଲୁ, ଚେୟାରମ୍ୟାନ୍ ନାହିଁ, BDO ବି ନାହିଁ, ସମସ୍ତେ ବୋଧେ ଧାନ ଇଏ କଟା ଚୁଟିରେ ପଳେଇଛନ୍ତି। ତେଣୁକରି ଆଜି ବ୍ଲକଟା ପୁରା ଫାଙ୍କା ଜଣାପଡ଼ୁଛି।
ଆପଣଙ୍କ ନାଁ?
ସଦନ ସିଂ ବାଙ୍କିରା, ସାଲାଇବେଡ଼ା ଘର।
କ'ଣ ପାଇଁ ଆସିଛନ୍ତି?
ଆମର ସାଲାଇବେଡ଼ା ବିର୍ସା ମୁଣ୍ଡା ହାଇସ୍କୁଲରେ 5T କାମ ସ୍କୁଲରେ ହେଉଛି। ବ୍ଲକ ବାଲା ଯାଇକି ଗତକାଲି ଆମ କଣ୍ଟ୍ରାକ୍ଟର ଯିଏ ଘର କରୁଥିଲେ ତାକୁ ମନା କଲେ, କାମ ବନ୍ଦ କରାଇଲେ। କେଉଁ ଗ୍ରାଉଣ୍ଡରେ ସେ ବନ୍ଦ କରାଇଲେ? ମୋର କହିବାର ଅଛି ଏତିକି।